ବୁଧବାର ଶୁଭାଦିବାସ, ଅଙ୍କୁରାର୍ପଣ ଆଉ କଳସ ଯାତ୍ରା ହେଇଥିଲା। ଆଉ ଗୁରୁବାର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଆଉ ଷୋଡ଼ଶ ଉପଚାର ପୂଜା ଆଉ ବହୁ ଲୋକ ସମାଗମ ହୋଇଥିଲେ। ଆଉ ଆଜି ପୂର୍ଣ୍ଣାହୁତିରେ 17 ସମିଧ ଦାନ ହେବ ଆଉ ପୂର୍ଣ୍ଣାହୁତିରେ ନଡ଼ିଆ ଦିଆଯିବ। ବହୁ ଲୋକମାନେ ସମାଗମ। ଆଉ ତେଣୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା, ପ୍ରାର୍ଥନା, ବନ୍ଦନା, ଗୀତା ପଢ଼ାଗଲା, ଭାଗବତ ପଢ଼ାଗଲା ଆଉ ଲକ୍ଷ୍ମୀଙ୍କର 108 ପଢ଼ାଗଲା, ନାମ ପଢ଼ାଗଲା।
ଛୋଟ ଗାଁଟିଏ ଇଏ, ସଢ଼ା ରେଭିନ୍ୟୁ ଭିଲେଜର ହାମଲେଟଟିଏ। ଆମେ ଆଜକୁ ଦୀର୍ଘ 37 ବର୍ଷ ହେଲା ମୃଣ୍ମୟ ମୂର୍ତ୍ତି କରି ମା ଗଜଲକ୍ଷ୍ମୀଙ୍କର ପୂଜା କରି ଆସୁଥିଲୁ। ଗାଁବାଲାଙ୍କର ପୂର୍ଣ୍ଣ ସହଯୋଗରେ ସମୂହ ଗ୍ରାମବାସୀମାନଙ୍କୁ ଏକତ୍ରିତ କରିକି ଅଲେଖ ଚନ୍ଦ୍ର ମଲ୍ଲିକ ଗୋଟିଏ ସଭା ଡାକିଥିଲେ, ଯେଉଁଥିରେ ସ୍ଥିରୀକୃତ ହେଇଥିଲା ପୂର୍ଣ୍ଣ ଗାଁର ସମସ୍ତଙ୍କ ସହଯୋଗରେ ଗାଁରେ ଲକ୍ଷ୍ମୀ ମନ୍ଦିରଟିଏ ସ୍ଥାପିତ ହେବ। ଯାହା ହଉ, ଅକ୍ଷୟ ତୃତୀୟା ଦିନ ଆମେ ତାକୁ ସମସ୍ତଙ୍କ ସହଯୋଗରେ ଶୁଭ ଦେଇଥିଲୁ। ଆଜି ଆପଣମାନେ ଯାହାର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଦେଖୁଛନ୍ତି, ଗତକାଲି ମନ୍ଦିର ପ୍ରତିଷ୍ଠା ହେଇଛି, ଆଜି ତାର ପୂର୍ଣ୍ଣାହୁତି। ଆସନ୍ତାକାଲିଠୁ ବିଧିବଦ୍ଧ ଭାବେ ଆବାହମାନ କାଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ, ଆମେ ଭାବୁଛୁ ଏ ମାଙ୍କ ପୂଜା ଏଇ ମନ୍ଦିରରେ ସ୍ଥାପିତ ହେବ।
ଆମ ନାଗାତୋଟା ଗ୍ରାମରେ ଲକ୍ଷ୍ମୀ ମନ୍ଦିର ନଥିଲା କି ଆମ ଏରିଆରେ ଲକ୍ଷ୍ମୀ ମନ୍ଦିର ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଲକ୍ଷ୍ମୀ ମନ୍ଦିର ଏଠି କାଲି ପ୍ରତିଷ୍ଠା ହେଇଛି। ହେଲା ସମାଜ ଯେତିକି ଏରିଆରେ ସମସ୍ତଙ୍କ ପାଇଁ ଲକ୍ଷ୍ମୀ ମନ୍ଦିର ଦରକାର ଥିଲା, ତେଣୁକରି ଆମର ଏରିଆର ସବୁ ଲୋକ ଚାହୁଁଥିଲେ। ତେଣୁକରି ସଢ଼ା ନାଗାତୋଟା ଗାଁରେ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି।